ନମସ୍କାର ଦର୍ଶକ ବନ୍ଧୁ, ଶୁଭମ ଟିଭି ତରଫରୁ ମୁଁ ନୀରଦ ବରଣ ମହାପାତ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଲୋକମଞ୍ଚ ମାଧ୍ୟମରେ। ଲୋକମଞ୍ଚ ଏକ ଏଭଳି କାର୍ଯ୍ୟକ୍ରମ ଯେଉଁ ମଞ୍ଚରେ ସାଧାରଣ ଜୀବନରେ ଘଟୁଥିବା ଘଟଣାବଳୀ ଏବଂ ଦୁର୍ଘଟଣା ଏବଂ ସମାଜ ପାଇଁ ଆଗଧାଡ଼ିରେ ରହିକି କାର୍ଯ୍ୟ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ନେଇ ଆମେ ଏଠି ଆଲୋଚନା କରୁ, ଯେଉଁଠି ଏ ଆଲୋଚନାର ନିର୍ଯାସରେ ଆମେ ଆପଣଙ୍କ ଉପରେ ଦାୟିତ୍ୱ ଦେଉ ଏହାର ଫଳ କିଭଳି ରହିବା ଉଚିତ। ଆଜିର ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ବୃତ୍ତିରେ ସେ ଜଣେ ବ୍ୟବସାୟୀ, କିନ୍ତୁ ତାଙ୍କର ନିଶା ହେଲା ସମାଜସେବା କରିବା। ଉଚ୍ଚଶିକ୍ଷିତ, ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କମ୍ପ୍ଲିଟ୍ କରିଥିଲେ। ପିଜି ପରେ ସେ ଧାଇଁ ଯାଇଥିଲେ ଦିଲ୍ଲୀ ନିଜର କର୍ମକ୍ଷେତ୍ରକୁ ଆପଣେଇବା ପାଇଁ, କିନ୍ତୁ ସେଠାରେ ତାଙ୍କ ମନ ଲାଗିଲାନି। ପୁଣି ସେ ଫେରି ଆସିଥିଲେ ତାଙ୍କର ଜନ୍ମଭୂମିକୁ। ସେଠାରେ ବର୍ଷେ 2 ବର୍ଷ କାର୍ଯ୍ୟ କରିବା ପରେ ଓଡ଼ିଶାରେ ସେ କିନ୍ତୁ ଆଉ କୌଣସି ଜାଗାରେ ଚାକିରି ନ କରି ନିଜେ ବ୍ୟବସାୟ କରିବାକୁ ଆରମ୍ଭ କରିଥିଲେ ଏବଂ ସେ ମଧ୍ୟ ଆଜି ଗୋଟିଏ ସଫଳ ବ୍ୟବସାୟୀ। ତାଙ୍କ ନାଁ ହେଉଛନ୍ତି ଦେବାଶିଷ ପଟ୍ଟନାୟକ ସାର୍। ଦେବାଶିଷ ସାର୍, ଆପଣଙ୍କୁ ଶୁଭମ ଟିଭି ତରଫରୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ ରହିଛି, ଆପଣ ଜଣେ ଉଚ୍ଚଶିକ୍ଷିତ ଏବଂ ଭଲ ସଫଳ ବ୍ୟବସାୟୀ ମଧ୍ୟ, କନଷ୍ଟ୍ରକ୍ସନ୍ ବ୍ୟବସାୟରେ ଆପଣ ମନୋନିବେଶ କରିଛନ୍ତି ଏବଂ ଅନେକାଂଶରେ ମଧ୍ୟ ସଫଳ ହେଇଛନ୍ତି। କିନ୍ତୁ ଏହା ସହିତ ଆପଣଙ୍କର ସାମାଜିକ ଜୀବନରେ ଆପଣ ଗୋଟେ ଅଲଗା ପରିଚୟ ଅଛି। ରେଡ୍ ସ୍ୱସ୍ତିକ ମାଧ୍ୟମ, ଯେଉଁ ରେଡ୍ ସ୍ୱସ୍ତିକ ଗୋଟେ ସାମାଜିକ ଅନୁଷ୍ଠାନ ଆପଣ ଅଛନ୍ତି ତା ଦେହରେ ଓଡ଼ିଶାର ମୁଖ୍ୟ ଭାବରେ, ସେଠି ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ କାର୍ଯ୍ୟ କରନ୍ତି। ଲୋକମାନଙ୍କର ଆର୍ଟିଫିସିଆଲ ଲିମ୍ସ ହେଉ, କ୍ୟାନ୍ସର ଅପରେସନ୍ ହେଉ କିମ୍ବା ଅଭାବ ଅନାଟନରେ ରହୁଥିବା ଲୋକମାନଙ୍କ ପାଇଁ ଆପଣ 24x7 ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିଥାନ୍ତି। କ'ଣ ସାର୍, ଏଇଭଳି ଯେଉଁ ଯାତ୍ରା ରହିଥିଲା ଏବଂ ଆପଣଙ୍କ ଶିକ୍ଷା ସମୟରେ ଯେଉଁ ଯାତ୍ରା ଏବଂ ବୃତ୍ତିଗତ ଯାତ୍ରା ବିଷୟରେ ଟିକେ ସାଧାରଣ ଲୋକଙ୍କୁ ଆପଣ ଜଣାନ୍ତୁ।
ମୋର ଶିକ୍ଷା ତ ବହୁତ କିଛି ରେଭେନ୍ସାରୁ ଆଉ ଆମର ସ୍କୁଲିଂ ମୋର ଡିଏମ୍ ସ୍କୁଲରୁ ଥିଲା। ତାପରେ ଆମର ଯେମିତି ଲ କରିବା କଥା, ଲଟେ କରିଥିଲି, ପିଜି କରିଥିଲି। ତାପରେ ମୁଁ ଦିଲ୍ଲୀ ଯାଇ ଚାକିରି ମଧ୍ୟ କରିଥିଲି। କଷ୍ଟ ଆକାଉଣ୍ଟିଂ ବି ପାଠଟା ପଢ଼ିଥିଲି। କଷ୍ଟ ଆକାଉଣ୍ଟିଂଟା ମୋ ପୁରା ସରିନଥିଲା, କିନ୍ତୁ ଯେହେତୁ ମୁଁ ବାପା ମାଆଙ୍କର ଗୋଟେ ବୋଲି ପୁଅ, ମୁଁ ଚାଲି ଆସିଥିଲି ଭୁବନେଶ୍ୱର ମାଆର ଇଏରେ। ମା' ମୋତେ ରିକ୍ୱେଷ୍ଟ କରିଥିଲା, ତୁ ଚାଲି ଆସ ବୋଲି। ତ ମୁଁ ଆସିକରି ଏଠି ମଧ୍ୟ ଗୋଟେ ଛୋଟିଆ ଚାକିରି ଖଣ୍ଡେ କରିଥିଲି ଫାଇନାନ୍ସ କମ୍ପାନୀରେ। ଫାଇନାନ୍ସ କମ୍ପାନୀରେ କଲା ପରେ ମୁଁ ନିଜେ ଫାଇନାନ୍ସ କମ୍ପାନୀ ଦୁଇଟାକୁ ପ୍ରମୋଟ୍ କରେଇଥିଲି ଗାଡ଼ି ଫାଇନାନ୍ସ ପାଇଁ। ତାପରେ ଏମିତି ବିଜନେସ୍ ଷ୍ଟାର୍ଟ ହେଇଥିଲା, ସବୁ ଷ୍ଟାର୍ଟ ହେଇଥିଲା। ପିଲାଦିନୁ ଯେତେବେଳେ ରେଭେନ୍ସାରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ବ୍ଲଡ଼ ଡୋନେସନ୍ ବହୁତ ଥର ମୁଁ କରିଛି। ବ୍ଲଡ଼ ଡୋନେଟ୍ କରିଛି ମୋ ସାଙ୍ଗକୁ ହଉ କିମ୍ବା କାହାକୁ ଗୋଟେ ହଉ କିମ୍ବା ବ୍ଲଡ଼ କ୍ୟାମ୍ପରେ ହଉ। ତ ମୋ ପାଖକୁ ବହୁତ ଥର ଚିଠି ଆସେ ଯେ ମୋତେ ଆପଣଙ୍କର ଦୟାରୁ ମୋ ପିଲାଟି ବଞ୍ଚିଗଲା, ମୁଁ ବଞ୍ଚିଗଲି, ଏମିତିଆ ଗୋଟେ ଚିଠି ଆସେ।
ସାର୍, ସେଇଠୁ ଆପଣଙ୍କ ପାଇଁ କିଛି ସେଇ
ସେଇଠି ମୋର ନିଜକୁ ମୋତେ ବହୁତ ବଢ଼ିଆ ଲାଗିଥିଲା, କାରଣ ପ୍ରେରଣା ମଧ୍ୟ ପାଇଥିଲି, କାରଣ ସେତେବେଳେ ବି ମୁଁ ପିଲା ଥିଲି।
ପ୍ରେରଣା ମଧ୍ୟ ପାଇଥିଲେ
ତ ମୋତେ ସେତେବେଳେ ବହୁତ ଭଲ ଲାଗିଥିଲା। ମାନେ ନିଜକୁ ଭାରି ବି ମୁଁ ମନେ କରୁଥିଲି ଯେ ଯାହା ହଉ ମୁଁ ଗୋଟେ ବ୍ଲଡ଼ ଦେଇପାରିଲି ଆଉ ଗୋଟେ ଲୋକ ବଞ୍ଚିଲା କି ଗୋଟେ ପିଲା ବଞ୍ଚିଲା, ସେ ଲେଖିକି ଦେଇଛି, ତାମାନେ ମୁଁ ଯଦି ଆହୁରି କିଛି କାମ କରିପାରିବି, ଲୋକମାନଙ୍କ ବ୍ଲେସିଂସ୍ ମୋଠି ଆସିବ। ତ ଏଥିମଧ୍ୟରେ ମୁଁ ଲାୟନ୍ସ କ୍ଲବ୍ରେ ଥିଲି, ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ବି ଥିଲି 2017ରେ। ରେଡ଼୍ ସ୍ୱସ୍ତିକ ସୋସାଇଟି ଆମର 2001ରେ ଏଠୁ ଷ୍ଟାର୍ଟ ହେଲା ଓଡ଼ିଶାରେ, ଆଉ ମୁଁ ସେଥିରେ ହେଉଛି ପ୍ୟାଟ୍ରନ୍ ମେମ୍ବର। ପ୍ୟାଟ୍ରନ୍ ମେମ୍ବର ହେଇକରି, ଡାଇରେକ୍ଟର ହେଇକରି ମୁଁ ଆମ ଅଫିସରେ ଷ୍ଟାର୍ଟ କରିଥିଲି। ସେଇଟାକୁ ଷ୍ଟାର୍ଟ କଲା ପରେ ଆମର ରେଡ଼୍ ସ୍ୱସ୍ତିକ ବିଭିନ୍ନ କାମରେ ନିୟୋଜିତ ହେଇଥିଲା। ଫାଇଲିନ୍ ହଉ, ଫନି ହଉ, ବହୁତ କାମରେ ଆମେ କାମ କରିଛୁ, ଖାଇବାକୁ ଦେଇଛୁ ଲୋକମାନଙ୍କୁ, ବହୁତ କିଛି କରିଛୁ। କିନ୍ତୁ ଏଇ ଯେଉଁ ପିରିୟଡ଼ଟା ଆସିଲା ଆମର କୋଭିଡ଼ ପିରିୟଡ଼, କୋଭିଡ଼ ପିରିୟଡ଼ରେ ଚାରିଆଡ଼େ ନିସ୍ତବ୍ଧ ହୋଇଯାଇଥିଲା, ଯେଉଁଟାକି ଲୋକମାନେ ଜାଣିନଥିଲେ ଯେ ଏଇ କୋଭିଡ଼ ଟାଇମ୍ଟାରେ କ'ଣ କରାଯିବ, କେମିତି ଖିଆ ହେବ, କ'ଣ ଖାଇବା, କେମିତି ଖାଇବା, କାରଣ ଚାରିଆଡ଼େ ସମସ୍ତଙ୍କର ସବୁ ଜିନିଷ ବନ୍ଦ।
କୋଭିଡ଼ ମହାମାରୀ।
ପଇସା ଲୋକମାନଙ୍କ ପାଖରେ ଥିଲେ ବି ସେମାନେ ଉପଯୋଗ କରିପାରୁନଥିଲେ, ଖାଇବା କିଣିପାରୁନଥିଲେ। କ'ଣ କରାଯିବ? ଠିକ୍ ଅଛି, ଆମକୁ ଭଗବାନ ଦେଇଛନ୍ତି କିଛିଟା ଖାଇବାକୁ, ଆମ ପାଖରେ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ତ ନଥିଲା ସେଇ ଜିନିଷ।
ସାର୍, ସେଇ କୋଭିଡ଼ ସମୟରେ ଆମେ ଜାଣିବାକୁ ପାଇଛୁ ଯେ ଆପଣ ଯେତେବେଳେ କୋଭିଡ଼ 23 ତାରିଖ ଦିନ, 24 ତାରିଖ ଦିନ ଲକଡାଉନ୍ ହେଲା, 23 ତାରିଖ ଦିନ ଆପଣ ସେଇଦିନ ଲାଷ୍ଟ ଫ୍ଲାଇଟ୍ ଏୟାର ଇଣ୍ଡିଆରେ ଆପଣ ମୁମ୍ବାଇରୁ ଭୁବନେଶ୍ୱର ଫେରିଲେ।
ମୋର ଭାଗ୍ୟ ବହୁତ ଭଲ ମୁଁ ମନେ କରୁଛି ମୋ ନିଜକୁ, ଯେ ମୋ ପୁଅର ପରୀକ୍ଷା ଥିଲା, 10th exam, board exam ଥିଲା, ବମ୍ବେରେ ସେ ପାଠ ପଢ଼ୁଥିଲା, ତେଣୁକରି ତା'ର ବୋର୍ଡ଼ ଏକ୍ଜାମ୍ ଥିଲା। ମୁଁ ଯେତେବେଳେ ଯାଇଥିଲି, 2 ମାସ ପୂର୍ବରୁ ଯାଇଥିଲି, ମୁଁ ରିଟର୍ଣ୍ଣ ଟିକେଟ୍ଟା 23 ତାରିଖ କରିଥିଲି। ଭଗବାନ କରେଇଥିବେ ବୋଧେ 23 ତାରିଖଟା।
କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ଟାଇମ୍ରେ କୋଭିଡ଼ ଗୋଟେ ଜିନିଷ ଯେଉଁଟା ଆସୁଛି ଆଉ ସବୁଆଡ଼େ ଲକଡାଉନ୍ କରିଦେବ, ସବୁ ଲୋକ ଯିବା ଆସିବା ବନ୍ଦ କରିଦେବେ, କିଛି ଯିବା ଆସିବା କୁଆଡ଼େ କରିବନି। ତ ବହୁତ କଷ୍ଟରେ ମୁଁ ବମ୍ବେରୁ ଆମର ଫ୍ୟାମିଲି ସହିତ 23 ତାରିଖ ଦିନ ମୁଁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଫେରିଥିଲି, ଯେଉଁଟାକି ଲାଷ୍ଟ ଫ୍ଲାଇଟ୍ ଥିଲା ବମ୍ବେରୁ। ତାପରେ ଆଉ କୌଣସି ଫ୍ଲାଇଟ୍ ଉଡ଼ିନାହିଁ ବମ୍ବେରୁ କୋଭିଡ଼ ଟାଇମ୍ଟାରେ। ମୁଁ 23 ତାରିଖରୁ ଆସିକିରି ମୁଁ କୋଭିଡ଼ ଆମର କଟକଣା ଅନୁସାରେ କ୍ୱାରେଣ୍ଟାଇନ୍ରେ 15 ଦିନ ରହିଲି। କିନ୍ତୁ ତା ମଧ୍ୟରେ ମୋତେ ଜଣେ ଆମର DCP sir phone କରିକି କହିଲେ, ଦେବାଶିଷ, ଆଉ କ'ଣ କରୁଛ? ମୁଁ କହିଲି, ନାଇଁ ସାର୍, ମୁଁ ଜଷ୍ଟ ଆସିକିରି କୋଭିଡ଼ରେ କ୍ୱାରେଣ୍ଟାଇନ୍ରେ ରହିଛି, ଆଉ କ'ଣ ଦରକାର ଆପଣଙ୍କୁ କୁହନ୍ତୁ। ମୁଁ କିନ୍ତୁ ଦେଖିଲି ଯେଉଁ ଟାଇମ୍ରେ ମୁଁ ଫେରିଲି ବହୁତ ପୋଲିସ ଠିଆ ହେଇଛନ୍ତି ଆଉ ଖରାରେ ସେମାନେ କୋଭିଡ଼ କ'ଣ, ଅନ୍ୟମାନେ ଘରେ ରହୁଛନ୍ତି କିନ୍ତୁ ସେମାନେ ଖରାରେ ଛିଡ଼ା ହେଇକରି ତାଙ୍କର ଲୋକ କର୍ତ୍ତବ୍ୟରେ ଅଛନ୍ତି। ସାର୍, କ'ଣ କରିବା, କିଛି ଛତା ଆପଣଙ୍କୁ ଦରକାର ହେଲେ ଆପଣ କହିବେ ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ ଆପଣଙ୍କୁ ଭାବୁଥିଲି କ'ଣ ନିଶ୍ଚୟ ଆପଣ କହିବେ ବୋଲି। ମୁଁ କହିଲି, ନାଇଁ, ମୁଁ ଛତା ଦେଇପାରିବି ଆପଣଙ୍କର, ଯେକୌଣସି ଟ୍ରାଫିକ୍, ଯେତେ ଟ୍ରାଫିକ୍ ଏଇଠି ଅଛନ୍ତି ମୁଁ ଛତା ଦେଇପାରିବି, କେତେ ଆପଣ କୁହନ୍ତୁ। ସେ ତାଙ୍କର ସଂଖ୍ୟା କହିଥିଲେ, 2 ଜଣ, 2ଟା ଟ୍ରାଫିକ୍ ଆମର ଏବେ ଭୁବନେଶ୍ୱରରେ ଅଛି। ତ ସେଇ ଅନୁସାରେ ମୁଁ କହିଲି, ସାର୍, ମୁଁ ତ ଯାଇପାରିବିନି, ଆପଣ ଟିକେ ଗାଡ଼ି ପଠେଇକି ଆଣିବାକୁ ପଡ଼ିବ। ନା, ଠିକ୍ ଅଛି, ଆପଣ ଜାଗା କୁହନ୍ତୁ, ଆମେ ଆଣିବୁ। ଇଭିନ୍ ମୋର ଜଣେ ବନ୍ଧୁ ସେ ଅଛନ୍ତି କଟକରେ, ଯିଏକି ଆମର ଏଇ ସବୁ ଜିନିଷରେ ଡିଲ୍ କରନ୍ତି, ହୋଲସେଲ୍ ଅଛନ୍ତି। ସେ କହିଲେ, ସାର୍, ବନ୍ଦ ତ ଅଛି, କେମିତି କ'ଣ କରିବା, କେମିତି ଦେବା? ମୁଁ କହିଲି, ପଇସା ପତ୍ର କିଛି ଯଦି ଆପଣ ଚାହୁଁଛନ୍ତି ମୁଁ ଦେଇପାରିବି। ନା ଆଜ୍ଞା, ପଇସା ପତ୍ର ଦେଲେ ବି ମୁଁ କେଉଁଠୁ କ'ଣ କରିବି, ଆଉ ଠିକ୍ ଅଛି, ଆପଣ ପଠାନ୍ତୁ। ସିଏ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଆମକୁ।
ତାପରେ କାର୍ଯ୍ୟକ୍ରମ କ'ଣ ରହିଲା ସବୁ ଛତା ଦେବା ପରେ?
ଛତା ଆମେ ଦେଲା ପରେ ତ ପୁରୀ SP ଆମର ଯିଏ DSP ଅବିକା ଅଛନ୍ତି ଉମାକାନ୍ତ ସାର୍, ସିଏ ବି କହିଲେ ଯେ ଆମକୁ 100 ଛତା ଦିଅ, ତାଙ୍କୁ ବି 100 ଛତା ଦିଆହେଲା। ଇନ୍ the mean time ମୁଁ କଣ୍ଟାକ୍ଟ କଲି ସିପିଙ୍କୁ। ସିପିଙ୍କୁ କଣ୍ଟାକ୍ଟ କଲା ପରେ ସିପିକୁ ମୁଁ ପଚାରିଲି, ଲୋକମାନେ ଖାଇବାକୁ ପାଉନାହାନ୍ତି, କେମିତି ଖାଇବାକୁ ଦିଆଯିବ? ନା, ତୁମେ ଡ୍ରାଇ ଫ୍ରୁଟ୍ ଦିଅ। ମୁଁ କହିଲି, ହଁ, ଶୁଖିଲା ଖାଦ୍ୟ ଦିଅ। ମୁଁ କହିଲି, ରନ୍ଧା ଖାଦ୍ୟ ଆମେ ଦେଲେ କେମିତି ହୁଅନ୍ତା? ନା, ରନ୍ଧା ଖାଦ୍ୟରେ କଣ୍ଟାମିନେଟ୍ ହେଇଯାଇପାରେ, ଲୋକମାନଙ୍କ କିଛି ଫୁଡ଼୍ ପଏଜନିଂ ହେଇଯାଇପାରେ, ସେଥିରେ ରିସ୍କ ଅଛି, ତେଣୁକରି ତୁମେ ଆମର ଶୁଖିଲା ଖାଦ୍ୟ ଦିଅ, ଲୋକମାନଙ୍କୁ ସେଇଟା ଉପଯୋଗୀ ହେବ। ତାପରେ ମୋ ମୁଣ୍ଡକୁ ଗୋଟେ ଧାରଣା ଆସିଲା, ଆମେ ଯଦି ଲୋକମାନଙ୍କୁ ଖାଇବାକୁ ଦେଉଛେ, ଗୋଟେ ଦିନର ଖାଇବାକୁ ଦେଲେ ଲାଭ କ'ଣ? ଆମେ ଯଦି ଦେଉଥାନ୍ତେ ରନ୍ଧା ଖାଦ୍ୟ, ଆମେ ପ୍ରତିଦିନ ରାନ୍ଧିକି ଦେଉଛେ, କେତେଟା ଲୋକଙ୍କ ପାଖରେ ପହଞ୍ଚୁଛେ। କିନ୍ତୁ ଆମେ ଯଦି ଶୁଖିଲା ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଯଦି 15 ଦିନର ଗୋଟେ ଲୋକକୁ ଦେବା, ଆଟଲିଷ୍ଟ ତ ସେ 15 ଦିନ ଖାଇପାରିବ। ସେ 15 ଦିନଟାକୁ ବଞ୍ଚେଇକି ବି ସେ 20 ଦିନ ନେଇପାରିବ। ତ ଆମର ଯେଉଁ ପ୍ୟାକେଟ୍ ରେଡ଼୍ ସ୍ୱସ୍ତିକର ମୁଁ ବନେଇଥିଲି ରିଲାଏନ୍ସ ଦ୍ୱାରା, ସେଇଟା ଆମର ଥିଲା 15 ଦିନିଆ ପ୍ୟାକେଟ୍।
କେତେ ଅଞ୍ଚଳ ସାର୍ ଆପଣ ବୁଲି ଦେଇଛନ୍ତି?
ଆମେ ଟୋଟାଲ ପୋଲିସ ମାନେ ପୋଲିସ କମିଶନରେଟ୍ ସହାୟତା ଆଉ ମ୍ୟୁନିସିପାଲିଟି ସହାୟତାରେ ମୋତେ ଗୋଟେ ପାସ୍ ଦେଇଥିଲେ ସେମାନେ ଏଇ ଖାଦ୍ୟ ଦେବା ପାଇଁ ପରମିସନ୍, ଯେ ଲକଡାଉନ୍ ଆଉ ସଟଡାଉନରେ ଆପଣ ଏଟାକୁ ବ୍ୟବହାର କରିପାରିବେ, କୌଣସି ଅନ୍ୟ କାମରେ ବ୍ୟବହାର କରିବେନି। ତ ସେଇ ଟାଇମ୍ରେ ମୁଁ ପାଖାପାଖି 40,000 ଟୁ 50,000 ଖାଦ୍ୟ ଲୋକମାନଙ୍କୁ ଦେଇଛି। ବହୁତ ଷ୍ଟୁଡେଣ୍ଟ ବି ଖାଇବାକୁ ପାଇନାହାନ୍ତି, ହଷ୍ଟେଲରେ ଯେଉଁମାନେ ରହୁଥିଲେ ଘରକୁ ଯାଇପାରିନଥିଲେ, ତାଙ୍କ ପାଖରେ ପଇସା ନଥିଲା। ଇଭିନ୍ ବହୁତ ଆମର ଲେବର ଶ୍ରେଣୀୟ ଲୋକ, ଯେଉଁମାନେ ବଙ୍ଗାଳୀ ଲୋକ ଆସିକିରି ଏଠି କାମ କରନ୍ତି, ସେମାନେ ଘରକୁ ଫେରି ପାରିନଥିଲେ, ସେମାନେ ବି ଖାଇବାକୁ ପାଇନଥିଲେ। ବହୁତ ଜଣ ମାଇଗ୍ରେଟ୍ ହେଇକିରି ଯେଉଁମାନେ ଆସୁଥିଲେ ବି ସେମାନେ ବି ଖାଇବାକୁ ପାଉନଥିଲେ। ତ ଏମିତି ହେଇକିରି ମାନେ ଅହର୍ନିଶି ଯେତେବେଳେ ମୋତେ ଯିଏ ବି କହିଛି, ଇଭିନ୍ ପୋଲିସ ଭାଇମାନେ କହିଛନ୍ତି ଯେ ଆମକୁ ସାର୍ ଏଇଠି ଏତିକିଟା ଲୋକ ଅଛନ୍ତି, ଏଠି ଏତିକିଟା ଲୋକ, ମୁଁ ସେଇ ତେଲ ଖର୍ଚ୍ଚଟାକୁ ଖାତିର ନ କରିକିରି ମୁଁ ସେମାନଙ୍କୁ, ମୋର ସଦାବେଳେ ଗାଡ଼ିରେ ଲୋଡ଼୍ ଥାଏ ଖାଇବା।
ଦିନ କେତେଟା ଆରମ୍ଭ କରନ୍ତି ଏବଂ କେତେଟା ଶେଷ ହୁଏ?
ସେମିତି ଦିନରେ କିଛି ଠିକ୍ ନାହିଁ, କେତେବେଳେ ଭୋର 6ଟା ବେଳୁ ଷ୍ଟାର୍ଟ ହେଇଯିବ, କେତେବେଳେ ରାତି 12ଟା 1 ବି ହେବ, ଆମେ ଯାଇକି ଦେଇକି ଆସିବା, ଆଜି ଖାଇବାକୁ ପାଇନାହାନ୍ତି ଆଜ୍ଞା, ଦିଅନ୍ତୁ ବୋଲି। ତ ତେଣୁକରି ସେମିତି କିଛି ନିର୍ଘଣ୍ଟ ନାହିଁ ଟାଇମ୍ର। ଘରକୁ ଖାଇବାକୁ ବି ବେଳେବେଳେ ଆସେ, ବେଳେବେଳେ ଆସେନି। କ'ଣ କରିବେ, ମୁଁ ଗୋଟେ ଦୁଇଥର ମୁଁ ଖାଇଦେଲି ବାହାରୁ କେଉଁଠୁ ଗୋଟେ ନିମିକି ଗୋଟେ ଦେଖିଲି, ଗୋଟେ ଦୋକାନ, ଛୋଟ ଦୋକାନ ଖୋଲା ଅଛି, ନିମିକି ଖାଇଦେଲି। ନିମିକି ଖାଇଦେଲି, ମୋର ଫୁଡ଼୍ ପଏଜନ୍ ହେଇଗଲା ସାଙ୍ଗେ ସାଙ୍ଗେ। ତା ଦେହରେ ମୁଁ କହିଲି ଯେ ନାଇଁ।
କୋଭିଡ଼ ସମୟରେ ଯେଉଁ ଅଦୃଶ୍ୟ ଭୂତାଣୁ ଥିଲା, ସେଥିପାଇଁ ସମସ୍ତଙ୍କର ଗୋଟେ ଭୟ ଥିଲା ଆଉ ପରିବାରରେ ମଧ୍ୟ ସମସ୍ତେ ପରାମର୍ଶ ଦେଉଥିଲେ କେହି ପଦାକୁ ଯାଉନି। ଆପଣ ଯେତେବେଳେ ସେ ଜିନିଷକୁ ଭ୍ରୂକ୍ଷେପ ନ କରି ପଦାକୁ ଯାଉଥିଲେ, ଘରେ ବାରଣ କରୁନଥିଲେ? ଆପଣ ମନ ଭିତରେ ମଧ୍ୟ ଭୟ ଆସୁନଥିଲା କି କାଳେ ମୋତେ କୋଭିଡ଼
ଘରେ ମୋର ଯେହେତୁ ବାପା ମା 80 ବର୍ଷ ପାଖାପାଖି ହେଲାଣି, ବାପାଙ୍କୁ ଆସିକି 78 ବର୍ଷ, ମାଆକୁ 74 ବର୍ଷ, ସେମାନଙ୍କୁ କେମିତି ତାଙ୍କଠୁ ଦୂରରେ ମୁଁ ରହିବି, ମୁଁ ସେଇଥିପାଇଁ କ'ଣ କରିଥିଲି, ମୋର ରୁମ୍ଟାକୁ ଗୋଟେ ଅଲଗା ରଖିଥିଲି। ମୋର ରୁମ୍ ଆଉ ବାଥରୁମ୍ଟା ଗୋଟେ ଅଲଗା ଥିଲା। ମୁଁ ତାଙ୍କ ପଟକୁ ଯାଏନି। ମୁଁ ତାଙ୍କୁ କୁହେ ଯେ ଯାହା କାଢ଼ା ଫାଢ଼ା ଦେବ ଏପଟକୁ ଦିଅ, କାହିଁକିନା ମୁଁ ବାହାରେ ବୁଲୁଛି, ମୋତେ ଯଦି ହେଲା ମାନେ ତୁମକୁ ହେଲା। ଆଉ କୋଭିଡ଼ କ'ଣ ଜିନିଷ ଜଣାପଡ଼ୁନି, ତେଣୁକରି ତୁମମାନଙ୍କୁ ହେଲେ ତୁମର ବୟସ୍କ ଲୋକ, ତୁମମାନଙ୍କୁ କାଲିକି ଆଫେକ୍ଟ କରିବ, ତେଣୁକରି ତୁମେ କାଲିକି ଅସୁବିଧାରେ ପଡ଼ିପାର, ମୁଁ ତୁମକୁ ଅସୁବିଧାରେ ପକାଇବା ପାଇଁ ଚାହୁଁନି। ତ ମୁଁ ସେଇଠୁ ଟିକେ ସେପାରେଟ୍ ହେଇକି ରହିଥିଲି। ଆଉ ଭଗବାନଙ୍କ ଦୟାରୁ ମୁଁ 5-6 ଥର ଖଣ୍ଡେ ମୋର କରିଛି କୋଭିଡ଼ ଟେଷ୍ଟ, ସଦାବେଳେ ନେଗେଟିଭ୍ ଆସିଛି। ସେଇ ଲୋକମାନଙ୍କର ଆଶୀର୍ବାଦ ହେଇଥିବ କି କ'ଣ ମୁଁ କହିପାରୁନି, କିନ୍ତୁ ମୁଁ ଅହର୍ନିଶି ବୁଲେ ଆଉ ବହୁତ ଇଣ୍ଟେରିୟର ବି ବୁଲିକିରି ଦେଇଛି। ଯେଉଁଠି ଯେଉଁଠି ମାନେ ଇଭିନ୍ ସେ ହଂସପାଳ ଭିତରେ ହଉ, କେଉଁ ଇଣ୍ଟେରିୟର ଗାଁ ହଉ, କେଉଁଠି ଯେଉଁଠି ବି ଲୋକମାନେ ଖାଇବାକୁ ପାଇନାହାନ୍ତି, ତାଙ୍କୁ ମୁଁ ଯେଉଁଠି ବି ଖବର ପାଇଛି, ଇଭିନ୍ ଆମର ଗଗନ ବାବୁ ବି ଅଛନ୍ତି, ଯିଏକି ମୋ ସାଙ୍ଗରେ ବି ସାଥ ଦିଅନ୍ତି, ଆମେ ଭ୍ରୂକ୍ଷେପ ନ କରିକି ଆମେ ବୁଲୁ।
ସାର୍, ଆପଣଙ୍କର ବୃତ୍ତି ହେଲା କନଷ୍ଟ୍ରକ୍ସନ ବ୍ୟବସାୟ।
ଦଉ। ଆଜ୍ଞା।
ତା ସାଙ୍ଗରେ ଏଇ ଯେଉଁ ନିଶାଟା ରହୁଛି, ଲୋକସେବା କରିବା, ସାମାଜିକ କାର୍ଯ୍ୟରେ ଜଡ଼ିତ ହେବା, ତାକୁ ଦୁଇଟାକ କେମିତି ମିଶେଇକି ଆପଣ ଚାଲନ୍ତି?
ଆଜ୍ଞା, ଜିନିଷ
ଆହ୍ୱାନ ଆସେନି ଦୁଇଟାକୁ ଏକାଠି ଧରି ଚାଲିଲା ବେଳେ?
ଆଜ୍ଞା ଦେଖନ୍ତୁ, ବିଜନେସଟା ସଦାବେଳେ ଭାଗ୍ୟ ଉପରେ ଡିପେଣ୍ଡ କରେ। ବହୁତ ଲୋକ ବିଜନେସ୍ ଉପରେ ଚାହାନ୍ତି, ବହୁତ ଲୋକ ତାଙ୍କର ପ୍ରଫେସନ୍ ହେଉଛି ସର୍ଭିସ୍ କରିବା। ମୋର ବି ପ୍ରଫେସନ୍ ସେଇ ବିଜନେସ୍, ବିଜନେସ୍ରୁ ପଇସା କିଛିଟା ଆସିବା। କିନ୍ତୁ ମୋ ମୁଣ୍ଡରେ ସଦାବେଳେ ଥାଏ ଯେ ନାଇଁ, ଲୋକମାନଙ୍କୁ ସେବା କରିବି। କିନ୍ତୁ ମୋ ମୁଣ୍ଡରେ ଗୋଟେ ଜିନିଷ ନଥିଲା ଯେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା। ଲୋକମାନଙ୍କୁ ସାହାଯ୍ୟ କରିବା, ପଇସା ନହେଲେ ସାହାଯ୍ୟ କେମିତି କରିବା? କିନ୍ତୁ ତା ଭିତରେ ମୁଁ ଯେତେବେଳେ ଏଇ ରେଡ୍ ସ୍ୱସ୍ତିକ ଟାଇମ୍ ଆମର ଯେତେବେଳେ ଚାଲିଲା, ଏ କୋଭିଡ଼ ଟାଇମ୍ରେ ମୁଁ ଜାଣିପାରିଲି ଯେ ଖାଇବାକୁ ଯଦି ଆମେ ଦେଉଛେ, ଆମକୁ କିଏ ବି ସାହାଯ୍ୟ କରୁଛନ୍ତି, ନାଇଁ ଆହୁରି ଖାଇବାକୁ ଦିଅ ବୋଲି।
ନାଇଁ, ଆପଣ କଲେଜ ଜୀବନରେ ଯେଉଁ ଛୋଟିଆ ରକ୍ତଦାନ ଶିବିରଟେ କରନ୍ତି, ତାର ବଡ଼ ପରିକଳ୍ପନାଟା ଗୋଟେ ବିରାଟ ବଟବୃକ୍ଷ ନେଇଛି କି ରେଡ୍ ସ୍ୱସ୍ତିକ ଅନୁଷ୍ଠାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ନା ସେଇଟା ହିଁ ମୋତେ ମୋ ମନକୁ ଇଏ କଲା, ଛୁଇଁଲା ଯେ ନାଇଁ, ଏ ଯଦି ମୁଁ ବ୍ଲଡ଼ ଡୋନେସନରେ ଲୋକଟାକୁ ସାହାଯ୍ୟ କରିପାରୁଛି, ମୁଁ ଆହୁରି କିଛି ମଧ୍ୟ ସାହାଯ୍ୟ କରିପାରିବି। ତାପରେ ଇନୋଭେଟିଭ୍ ଆଇଡ଼ିଆସ୍ ପକେଇକିରି, ଯେମିତି ଆମର ହଉ ଏଇ ଆର୍ଟିଫିସିଆଲ ଲିମ୍ସ ହଉ, ଆର୍ଟିଫିସିଆଲ ଲିମ୍ସଟା ମୁଁ 2018ରେ ଷ୍ଟାର୍ଟ କରିଥିଲି। ମୁଁ ଫାଷ୍ଟ ଭାବିଲି ଯେ କେମିତିଆ କରିବି, କେମିତି ଟଚ୍ କରିବି ଲୋକମାନଙ୍କ ପାଖକୁ, କେମିତି ଲୋକମାନେ ଆସିବେ ମୋ ପାଖକୁ। ମୋର କିଛି ବୁଦ୍ଧି କାମ ଦେଇନଥିଲା। ଗୋଟିଏ ଛୋଟିଆ ମେସେଜଟେ ମୁଁ ଛାଡ଼ିଥିଲି, ଯେଉଁଟାକି ଏଇ ଗଗନ ବାବୁ ହୁଅନ୍ତୁ, ଆହୁରି ଅନ୍ୟ ଆସୋସିଏଟ୍ସ ହୁଅନ୍ତୁ, ଯେଉଁମାନେ ଅଛନ୍ତି NGO, ତାଙ୍କୁ କହିଥିଲି ଯେ ତୁମେ ଏଗୁଡ଼ାକୁ ସେୟାର କର, ଚାଲ ସେୟାର କରି।
ସାମାଜିକ ଗଣମାଧ୍ୟମରେ।
ହଁ, ସାମାଜିକ ଗଣମାଧ୍ୟମରେ।
Micro social blogging.
ହଁ, ଯେମିତି ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ, ଇଭିନ୍ ଆମର ବିଜେଡ଼ିର ଯେଉଁ ତାଙ୍କ ଗ୍ରୁପ୍ ଅଛି, ତ ସେମାନେ ଯେଉଁମାନେ ବି ଛୋଟିଆ ଛୋଟିଆ ଚିହ୍ନା ପରିଚୟ ଅଛନ୍ତି, ସମସ୍ତଙ୍କୁ କହିଥିଲି ତୁମେ ଏଇଟା ଟିକେ ଭାଇରାଲ୍ କର। ଭାଇରାଲ୍ କଲା ପରେ ମୋ ପାଖକୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ଆସିଥିଲା, ଯେଉଁମାନଙ୍କ ଫୋନ୍ କଲ୍ ଦେଇଥିଲି ସେମାନେ ସବୁ ତାଙ୍କ ପାଖକୁ ଘନ ଘନ ଫୋନ୍ ଆସିଲା, ଆଜ୍ଞା ମୋର ଗୋଡ଼ଟେ ଦରକାର, ମୋର ହାତଟେ ଦରକାର, ମୋର ଇଏଟେ ଦରକାର, ସେଇଟା ଦରକାର। ତ ଇନ୍ the mean time କ'ଣ ହେଲା ନା, ମୁଁ ଦେଖିଲି ଯେ ମୋ ପାଖରେ 100-150 ଲୋକ ଅଲରେଡ଼ି ଏକାଠି ହେଇଗଲେଣି। ବହୁତ ଗୁଡ଼ିଏ NGO ସଂସ୍ଥା ବି ଆଣିକି ଦେଲେ ତାଙ୍କୁ, ମାନେ ମୋ ପାଖରେ 10 ଜଣ ଆସିଛନ୍ତି, ନିଅନ୍ତୁ ବୋଲି। ତ ସେଇ ଇଏରେ ମୁଁ ପାଇଗଲି ଗୋଟେ ବଞ୍ଚ ଯେ ଯାହା ହଉ 150 ଲୋକ ମୋ ପାଖକୁ ଆସିଲେଣି, ନେକ୍ସଟ ଇୟର୍କୁ ଆଉ କିଛି ଅସୁବିଧା ହେବନି, ଏଥର ଏତିକିରେ ମୁଁ କରିବି, ଷ୍ଟାର୍ଟ କରିବି। ତ ସେଇ ଟାଇମ୍ରେ ଆମର ଗୋଟେ କମ୍ପାନୀ ସେ ତା'ର CSRଟା ଦେଇଥିଲା, ଗୋଡ଼ ହାତ ମଧ୍ୟ ଦେଇଥିଲା, ଯେଉଁଥିରେ କି ଆମେ ଲଗେଇଥିଲୁ। ସେ ଗୋଡ଼ ହାତ ପ୍ରୋଗ୍ରାମରେ ଆମର ଗଭର୍ଣ୍ଣର, ଅନରେବୁଲ୍ ଗଭର୍ଣ୍ଣର ବି ଆସିଥିଲେ, ସେ ବି ମଧ୍ୟ ଦେଇଥିଲେ ଆମକୁ ଡୋନେସନ୍ 1 ଲାଖ୍ର। ଆଉ ସେଇଠୁ ପୁଣି ଆଉଥରେ ଆମର ଷ୍ଟାର୍ଟ ହେଲା ଅଭିଯାନ ଯେ ନାଇଁ, ଏଇଟା ପ୍ରତିବର୍ଷ କରିବା, ପ୍ରତିବର୍ଷ ନୂଆ ନୂଆ ଉପାୟରେ କରିବା। ଆଉ ଲୋକମାନେ ବି ଆମକୁ ପଚାରନ୍ତି, ଆଜ୍ଞା ଖାଇବାକୁ ଆମକୁ ମିଳିବନି ଯେତେବେଳେ ଆମେ ଯିବୁ? ଆଜ୍ଞା ଆମେ ଖାଇବାକୁ ଦେଉଛୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। କେତେଜଣ ଲୋକ କହନ୍ତି, ଆଜ୍ଞା ଯିବା ଆସିବା ଖର୍ଚ୍ଚ କିଏ ଦେବ? ଆମେ ସେଇଟା ସେଗୁଡ଼ା ସବୁ ତାଙ୍କ ଚିନ୍ତାଧାରାରେ କେମିତି ମ୍ୟାଚ୍ କରିକିରି ଚାଲିବୁ, ସେଇଥିରେ ଆମର ସେଇ ଉପାୟରେ ଚାଲିଛି।
ଏଇ ଯେଉଁ ଆପଣ ଅନୁଷ୍ଠାନଟି ଗଢ଼ିଛନ୍ତି, ଆମ ମନରେ ଗୋଟେ ବଡ଼ ପରିକଳ୍ପନା ଅଛି କି ଏ ଲୋକମାନଙ୍କୁ ଆର୍ଟିଫିସିଆଲ ଲିମ୍ସ ଯୋଗାଇ ଦେବା, ଯେଉଁମାନଙ୍କର ଦୁର୍ଘଟଣାରେ ହାତ କିମ୍ବା ଗୋଡ଼ କଟିଯାଉଛି, ଆର୍ଟିଫିସିଆଲ ହାତ, ଆର୍ଟିଫିସିଆଲ ଗୋଡ଼ ଯୋଗାଇବା। ଏଇଭଳି ଆପଣ ସେଇ ଅନୁଷ୍ଠାନ ମଧ୍ୟରେ ଆଗକୁ ଗୋଟେ ବିରାଟ ବଡ଼ କ'ଣ ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ ଗୁଡ଼ାଏ ଲୋକଙ୍କୁ ଯୋଡ଼ି ହେଇକି?
ଆଜ୍ଞା, ଆମର ବର୍ତ୍ତମାନ ଏଇଆ ଉପାୟ ରହିଛି। ବର୍ତ୍ତମାନ ଆମକୁ SSCPD ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି, ସେମାନେ ବି ଏନରୋଲ୍ କରୁଛନ୍ତି ଲୋକମାନେ। ଲୋକମାନେ ଏନରୋଲ୍ କଲା ପରେ ତାଙ୍କର ଯେଉଁ ପ୍ରୋସିଜିଓର୍ସ ଅଛି, ସେ ପ୍ରୋସିଜିଓର୍ସ ତାଙ୍କୁ 2 ବର୍ଷ ଲାଗିବ କି 3 ବର୍ଷ ଲାଗିବ ଗୋଟେ ଗୋଡ଼ଟେ ଲଗେଇବାକୁ କି ହାତଟେ ଲଗେଇବାକୁ, ସେମାନେ ଜାଣିନାହାନ୍ତି। ତେଣୁକରି ଯେଉଁମାନେ ଅନରେଜିଷ୍ଟର୍ଡ଼ ସେମାନଙ୍କୁ ଆଉ ଅଣ୍ଡର ପ୍ରିଭିଲେଜଡ଼, ସେମାନେ ଚାହୁଁଛନ୍ତି ଗୋଡ଼ଟେ ଲଗେଇଲେ କି ହାତଟେ ଲଗେଇଲେ ଆମେ କିଛି ଗୋଟେ କାମ କରିପାରିବୁ। ଆପଣଙ୍କୁ ଆମେ ଦେଖେଇବୁ ଆମର ଯେଉଁ ବି ଟେକ୍ନିକ୍ର ଯେଉଁଗୁଡ଼ା ସବୁ ଗୋଡ଼ ହାତ ଆମେ ଲଗାଉଛୁ, ଆମେ ମାହାଳିଆ ଲଗାଉନୁ। ମାନେ ସମସ୍ତେ ଭାବୁଛନ୍ତି ଯେ ହଁ, ରୋଟରୀ କ୍ଲବ୍ ତ ଦେଉଛି, ଲାୟନ୍ସ କ୍ଲବ୍ ତ ଦେଉଛି, ଆଉ ଇଏ କ'ଣ ଅଧିକାଟେ ଦେଉଛନ୍ତି। ଆମେ ଯେଉଁଟା ଦେଉଛୁ, ସେମାନେ ଆମକୁ ବି ପଚାରିଛନ୍ତି, ଆପଣ ଯେଉଁ ଜିନିଷଟା ଦେଉଛନ୍ତି କ'ଣ ଦେଉଛନ୍ତି ଯେ ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆମେ ଯେଉଁ ହାତଟା ଦେଉଛୁ, ସେଇ ହାତରେ ଗୋଟେ ଲୋକ ତା'ର ନିଜର କାମ କରିପାରିବ। ଯେଉଁ ଗୋଡ଼ଟା ଦେଉଛୁ, ସେଇଥିରେ ସେ ଦୌଡ଼ି ପାରିବ। ଏଇଆ ନୁହେଁ ଯେ ଗୋଟେ ଗୋଡ଼ଟେ ଦେବୁ, ସେ ତାକୁ କାଲି ପରଦିନ ଭିତରେ ସେଇଟା ଫାଟିଗଲା, ସେ ତାକୁ ଫୋପାଡ଼ି ଦେଲା, ଆଉ କିଛି କାମ କରିପାରିଲାନି। ତ ସେଇଭଳିଆ ଆମର ଜିନିଷ ଦେଉନୁ।
ସେ ଆର୍ଟିଫିସିଆଲ ହାତ ଆଉ ଗୋଡ଼ ସେ ମୁଭମେଣ୍ଟ ମଧ୍ୟ କରିପାରିବେ?
ହଁ, ଆମେ LN4 ଦେଉନୁ କି ଜୟପୁର ଫୁଟ୍ ବି ଆମେ ଦେଉନୁ। ତ ଜୟପୁର ଫୁଟ୍ ଗୁଡ଼ା କ'ଣ, ସେଗୁଡ଼ାରେ କିଛି ଡିସକାଉଣ୍ଟସ୍ ଅଛି, ସେଗୁଡ଼ାକୁ ମିଳେ। ମାନେ ଯେମିତି ଆମର ରୋଟରୀ କ୍ଲବ୍ ମାନେ କରନ୍ତି କି ଲାୟନ୍ସ କ୍ଲବ୍ ମାନେ କରନ୍ତି, ସେଇଟା ଫ୍ରି ମିଳେ। କିନ୍ତୁ ଆମର ଯେଉଁ ଜିନିଷ ଗୁଡ଼ା ହେଉଛି, ସେଗୁଡ଼ା ପ୍ରାୟ ଗୋଟେ ଗୋଡ଼ କିମ୍ବା ଗୋଟେ ହାତ, ଗୋଟେ ହାତର ଦାମ ହେଉଛି 7-8 ହଜାର ଟଙ୍କା, ଗୋଟେ ଗୋଡ଼ର ଦାମ ହେଉଛି 20,000 25,000 ଟଙ୍କା, ସାଇଜ୍ ଅନୁସାରେ ଅଛି। ଆଉ ହାତ ଯେଉଁଟା ଆମେ ଏଥର ଦେବୁ, ସେ ଏଇ ଯେଉଁ ହାତଟାରେ ଯଦି 2 ବର୍ଷ କାମ କରିପାରିବ, ତାପରେ ଆମର ଯେଉଁ ସେନ୍ସର ହାତ ଆସିବ, ସେ ସେନ୍ସର ହାତ ଦେଲେ ସେ ସେନ୍ସ ଅନୁସାରେ, ତାଙ୍କର ନର୍ଭସ୍ ସିଷ୍ଟମ୍ ଅନୁସାରେ ତାଙ୍କ ହାତ କାମ କରିପାରିବ।
ଏଇଟା ଗୋଟେ ବଢ଼ିଆ ଜିନିଷ।
ଆଜ୍ଞା, ଯେଉଁଟାକି ନୂଆ ନୂଆ ଅଛି, ସେଇଟା ଆମେ ସେଇ ଟେକ୍ନିକ୍ସଟାକୁ କରିବାକୁ ଚାହୁଁଛୁ ଆସ୍ତେ ଆସ୍ତେ, ଯେମିତି ଲୋକମାନେ ବେଟର୍ ଟୁ ବେଟର୍ କରିପାରନ୍ତୁ। ଜଣେ କିଏ ଯଦି ପାଠ ପଢ଼ୁଛି, ସେ ସେଇଥିରେ ଯେମିତି ପେନ୍ରେ ଲେଖିପାରୁ, ଯେମିତି ସେ ଫିଲ୍ କରିବ ଯେ ନାଇଁ, ମୁଁ ପୁଣି ଆଉ ଥରେ ଆସିଗଲି।
କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ କାର୍ଯ୍ୟ, ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଛନ୍ତି, ତ କ'ଣ ସେସବୁ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କ'ଣ କାର୍ଯ୍ୟ?
ଆମର ଆକ୍ଚୁଆଲି କ୍ୟାନ୍ସର ପେସେଣ୍ଟସ୍ମାନଙ୍କୁ ଆମେ TMH ପଠାଉ, ବମ୍ବେ ପଠାଉ, ତାଙ୍କୁ ସାହାଯ୍ୟ କରୁ ଯେ ସେମାନେ ଯାଇକରି ବମ୍ବେରେ କେମିତି ତାଙ୍କର ଇଲାଜ କରିକିରି ଆସନ୍ତୁ, ଯେଉଁଟାକି ଯିବା ଆସିବା ଖର୍ଚ୍ଚ ଆମେ ଦେଉ ତାଙ୍କର, ସେଠି ବି ଟ୍ରିଟମେଣ୍ଟଟା ଫ୍ରି ହୁଏ, ସବୁ ହୁଏ। ବର୍ତ୍ତମାନ କ'ଣ, ବର୍ତ୍ତମାନ TMHରେ ଏତେ ଲୋକ ଭିଡ଼ ଆଉ ଏତେ ଲୋକ ଯେ ସେମାନେ କହୁଛନ୍ତି ଯେ ରେଫର୍ କରିଦେ। ହଁ, ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରେ। ସେଥିରେ ସେମାନେ କହୁଛନ୍ତି କ'ଣ ନା, ଆପଣ ଯାଇକରି ଏଇ ହସ୍ପିଟାଲରେ ଆପଣଙ୍କ ନିଜ ଜାଗାରେ ଦେଖାନ୍ତୁ। ଧରି ନିଅନ୍ତୁ ଆପୋଲୋ ହେଉ କି ଧରନ୍ତୁ ଆମର ସମରେ ହେଉ, ସେଠି ଯାଇକି ଆପଣ ଦେଖାନ୍ତୁ କି କିମ୍ସରେ ହେଉ ଦେଖାନ୍ତୁ। ସେଇଠି ଆପଣ ଦେଖାଇଲେ ଆପଣ ସେଇଠୁ ଇଲାଜ ହେଇପାରିବେ, ଏଠିକି ଆସିବା ଦରକାର ନାହିଁ। କିନ୍ତୁ ତା ଭିତରେ ବହୁତ ଲୋକ ଅଛନ୍ତି ଯିଏକି ଚିଫ୍ ମିନିଷ୍ଟର ଫଣ୍ଡସ୍ ପାଉଛନ୍ତି, MP funds ପାଉଛନ୍ତି, MLA funds ପାଉଛନ୍ତି। କ୍ୟାନ୍ସର ପେସେଣ୍ଟସ୍ ବହୁତ, ସମସ୍ତଙ୍କୁ ସାହାଯ୍ୟ ସରକାର କରିପାରିବେନି କି ଜାଣିପାରିବେନି।
ଗୋଟେ କଥା ଅଛି ଯେ କ୍ୟାନ୍ସର ରୋଗ ପାଇଁ ସାରା ବିଶ୍ୱର ଅର୍ଥ ମଧ୍ୟ
ଏକାଠି ହେଇଗଲେ ବି ସମ୍ଭବ ହେଇପାରିବନି। ତେଣୁକରି ଆମେ ଛୋଟିଆ ପ୍ରୟାସଟେ ଷ୍ଟାର୍ଟ କରିବାକୁ ଚାହୁଁଛୁ। ସେଇ ଛୋଟିଆ ପ୍ରୟାସଟି ହେଲା ଯେ ଯେଉଁମାନେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ସେମାନଙ୍କର ରିଇମ୍ବର୍ସ କରିବୁ ବିଲ୍, ମାନେ ତାଙ୍କର ମେଡ଼ିସିନ ବିଲ୍ଟା ରିଇମ୍ବର୍ସ କରିବୁ ଏଭ୍ରି 6 ମନ୍ଥସରେ।
ବୁଝି ହେଲାନି ସେଟା।
ହଁ, ସେଇଟା ହେଉଛି ଆପଣଙ୍କର କ୍ୟାନ୍ସର ପେସେଣ୍ଟସ୍ ମାନେ ଫାର୍ଷ୍ଟ ଷ୍ଟେଜ୍ଟା ତ କେତେବେଳେ ହେଲେ ଜାଣିପାରନ୍ତିନି, ସେକେଣ୍ଡ ଷ୍ଟେଜ୍ରେ ଜଣାପଡ଼େ। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ଜଣାପଡ଼େ, ସେତେବେଳେ ତାଙ୍କୁ ବହୁତ ଗୋଟେ ଧକ୍କା ଲାଗେ, କାରଣ ସମସ୍ତଙ୍କ ପାଖରେ ଏତେ ବହିର୍ଭୂତ ଧନ ନାହିଁ ଯେଉଁଥିରେ କି କ୍ୟାନ୍ସର ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରି ପକାଇବେ। କିଏ ଜମି ବିକିଦିଏ, କିଏ ଘର ବିକିଦିଏ, କିଏ କ'ଣ କେଉଁଠୁ ଧାର ଆଣିକିରି ବି କରେ। ତ ଗୋଟେ ଷ୍ଟେଜ୍ରେ ସେମାନେ କେମୋ ଫେମୋ ନେଇକରି ବଞ୍ଚି ଯାଇପାରନ୍ତି, କିନ୍ତୁ ସେକେଣ୍ଡ ଷ୍ଟେଜ୍ ବେଳକୁ ତାଙ୍କ ପାଖରେ ବହୁତ ଅଭାବ ପଡ଼େ। ସେଇ ଜିନିଷଟା ଯେଉଁଟାକି ତାଙ୍କୁ ମନରେ ଆଗ ଡିସସାଟିସ୍ଫ୍ୟାକ୍ସନ୍ ଆଣିବ ଯେ ମୋ ପାଖରେ ପଇସା ନାହିଁ, ମୁଁ ବଞ୍ଚିବି କେମିତି, ଯଦି ମାନସିକ ଦୁର୍ବଳତା। ହଁ, ତ ମାନସିକ ଦୁର୍ବଳତାରେ ତାଙ୍କର ଦେହଟା ଆହୁରି ଖରାପ ହେଇଚାଲେ, ବିଗିଡ଼ିଯାଏ। ଯଦି ଏଇ ଜିନିଷଟା ସେମାନେ ଗୋଟେ ସୁବିଧା ପାଇପାରିବେ, ଏଇ ଜିନିଷଟା ସୁବିଧା ପାଇପାରିଲେ ତାଙ୍କର କ'ଣ ହେବ, ସେମାନେ ଗୋଟେ ମୁଣ୍ଡରେ ରହିଲା, ନାଇଁ ମୁଁ 6 ମାସ ଯଦି ବଞ୍ଚିବାକୁ ଚାହୁଁଛି ତାହେଲେ ରେଡ଼୍ ସ୍ୱସ୍ତିକ ସୋସାଇଟି ଅଛି ଯିଏକି ମୋର ବିଲ୍ଟାକୁ ରିଇମ୍ବର୍ସ କରିପାରିବ। କେହି ନଦେଲେ ବି ରେଡ଼୍ ସ୍ୱସ୍ତିକ ସୋସାଇଟି ମୋତେ ଧରନ୍ତୁ 20,000 ଏଇ ମାସର ମୋର ବିଲ୍ ହେଇଛି, ସେ ବିଲ୍ଟା ମୋତେ ଦେଲା, ମୁଁ ଆଉ 6 ମାସ ବଞ୍ଚିପାରିବି। ତା ମୁଣ୍ଡର ଗୋଟେ ସାଇକୋଲୋଜିକାଲି ସେଇଟା ଆଶା ସଞ୍ଚାର ହେବ। ଆମେ ଜାଣିନେ କିଏ କେତେ ବର୍ଷ କେତେ ଦିନ ବଞ୍ଚିବ, କିନ୍ତୁ ଆମେ ତା'ର ଆଶାଟାକୁ ବଢ଼େଇ ଦେଇପାରିବୁ ଯେ ନାଇଁ, ରେଡ଼୍ ସ୍ୱସ୍ତିକ ସଂସ୍ଥା ଦେଉଛି, ରିଇମ୍ବର୍ସ କରୁଛି ମୋତେ ପଇସା, ମୁଁ ସେଇଥିରେ ଆଉ 6 ମାସ ବଞ୍ଚି ଯାଇପାରିବି। ପୁଣି ସେଇ 6 ମାସର ବିଲ୍ ଆଣିକି ତାକୁ ଦେଲେ ମୁଁ ଆଉ 6 ମାସ ବଞ୍ଚି ଯାଇପାରିବି। ତ ଏଇଟା ଗୋଟେ ପ୍ରୟାସ ଆମର ଚାଲିଛି, ଦେଖାଯାଉ ଭଗବାନ।
ଆପଣଙ୍କର ଯେଉଁ ରେଡ୍ ସୋସାଇଟି ତରଫରୁ ଏଇ ଯେଉଁ କ୍ୟାନ୍ସର ରୋଗୀଙ୍କ ପାଇଁ ହଉ କିମ୍ବା ଆପଣ ଯେଉଁ ସାମାଜିକ କାମ କରୁଛନ୍ତି, କ'ଣ ଗୋଟେ ମାନେ ବଡ଼ ଟାର୍ଗେଟ୍ କ'ଣ ରହିଛି, ବଡ଼ ପ୍ରୋଜେକ୍ଟ ଗୋଟେ କ'ଣ, ମେଗା ପ୍ରୋଜେକ୍ଟ?
ଆଜ୍ଞା, ନାଇଁ, ମେଗା ପ୍ରୋଜେକ୍ଟ ତ ଆମର ଅଛି ଶିବାଳୟ କରିବା ପାଇଁ, କିନ୍ତୁ ଆମର ଏଇ ଯେଉଁ ଗୋଡ଼ ହାତରେ ଯେଉଁ ଆମର ଚାଲିଛି, ଏ ବର୍ଷ 280 ଲୋକଙ୍କୁ ଦିଆଯିବ ଗୋଡ଼ ହାତ। ଆମର ବେସିକାଲି ଆମେ ଟାର୍ଗେଟ୍ ରଖିଛୁ ଏଇ ଫିଜିକାଲ୍ ଡିସେବଲ୍ ପର୍ସନ୍ସମାନଙ୍କ ପାଇଁ। ଆମେ କ'ଣ, ଆମେ ବର୍ତ୍ତମାନ ଗୋଡ଼ଟେ ଦେଇଦେଉଛୁ କି ହାତଟେ ଦେଇଦେଉଛୁ, ତାଙ୍କୁ ବତେଇ ଦେଉଛୁ ଏଇ କାମ କରିପାରିବ, ସେଇ କାମ କରିପାରିବ। ଟାର୍ଗେଟ୍ ଏଇଆ ଅଛି, ଆମର ଯେଉଁ ଶିବାଳୟଟା ହେବ ସେଥିରେ ଆମର ଯେଉଁଟା କହୁଛନ୍ତି ଓଲ୍ଡ ଏଜ୍ ପିପୁଲ୍ସ, ବୃଦ୍ଧାଶ୍ରମ ଯେଉଁଟା କହୁଛନ୍ତି, କିନ୍ତୁ ଆଜିକାଲି ତ ସେଇଟା କହୁଛନ୍ତି ଯେ ଆମର ଯେଉଁମାନେ ନିରାଶ୍ରୟ ଲୋକମାନେ ଅଛନ୍ତି, ତାଙ୍କୁ ବାପା ମାଆମାନଙ୍କ ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ, କିନ୍ତୁ ତାଙ୍କ ପିଲାମାନେ ବାହାରେ ରହୁଛନ୍ତି। ତ ସେଇଟା ଆମେ ଫ୍ରିରେ ଗୋଟେ ଭଲ ଆକୋମୋଡେସନ୍ସରେ, ଯେମିତିକି ତାଙ୍କୁ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ ହେବ, ସେଇ ଆକୋମୋଡେସନ୍ରେ ତାଙ୍କର ପାଇଁ ଗୋଟେ ବୃଦ୍ଧାଶ୍ରମ ତିଆରି ହେବ। ଆଉ ତା ଦେହରେ ତା ମଧ୍ୟରେ ସେମାନେ କେମିତି ଏଣ୍ଟରଟେନ୍ ହେବେ ସେଇ ବୃଦ୍ଧାଶ୍ରମ ଭିତରେ, ଆଉ ପିଲାମାନଙ୍କର ଆଟମୋସ୍ଫିୟରଟା କେମିତି ରହିବ, ସେଇ ଫିଜିକାଲ୍ ଡିସେବଲ୍ ମାନଙ୍କୁ ଆମେ ସେଇଠି ରଖିକିରି ସେମାନଙ୍କର ଗୋଡ଼ ହାତ ଆଜି ଲଗାଉଛୁ, ସେମାନଙ୍କ ସେଠି ଗୋଡ଼ ହାତ ଲଗେଇକିରି କିଛିଟା ଆମେ ତାଙ୍କୁ ଯେମିତି କାମ କରିପାରିବେ ସେଠି ଗୋଟେ ଟ୍ରେନିଂ ଆମେ ଦେବୁ, ଆତ୍ମନିର୍ଭରଶୀଳତା ତାକୁ ଦେଖେଇବୁ। ତ ସେଇଠି ଆମେ ସେଇ ଜିନିଷଟାର ମେଗା ପ୍ରୋଜେକ୍ଟଟାକୁ ମୁଣ୍ଡରେ ଭାବିଛୁ, ଯେଉଁଟାକି ଆମକୁ ତହସିଲଦାର ଆମକୁ କହିଛନ୍ତି, ଖୋର୍ଦ୍ଧା ତହସିଲଦାର ଗୋଟେ ଜାଗା ଦେବେ ବୋଲି। ଦେଖାଯାଉ ଭଗବାନଙ୍କ ଦୟାରୁ ଯେତେ ଶୀଘ୍ର ସେଇଟା ହେଇପାରିଲା। ତ ଆମେ ସେଇ ଶିବାଳୟ ଉପରେ ମେନ୍ ଫୋକସ୍ଡ ଅଛୁ, ଯେମିତି ଆମେ ଗୋଟେ ପଏଣ୍ଟରୁ ଲୋକମାନଙ୍କୁ ଗୋଡ଼ ହାତ ଯୋଗାଇ ଦେଇପାରିବୁ। ଆଉ ଲକ୍ଷ ଲକ୍ଷ ଲୋକଙ୍କର ଗୋଡ଼ ହାତ ନାହିଁ, କାଲିକି ନୂଆ ବି ଉତ୍ପତ୍ତି ହେଉଛନ୍ତି, ଯେମିତି ଆମର ଲେପରସି ବା ଲେପରସି ଯେଉଁମାନଙ୍କୁ ହେଉଛି, କିମ୍ବା ଲେପରସି ତ ଇରାଡିକେଟ୍ ହେଇଗଲାଣି, ତଥାପି ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। କ୍ୟାନ୍ସରରେ ବି କେତେ ଜଣଙ୍କର ଗୋଡ଼ ହାତ କଟୁଛି, ଇଭିନ୍ ଆକ୍ସିଡେଣ୍ଟରେ ଗୋଡ଼ ହାତ କଟୁଛି। ତେଣୁକରି ବହୁତ ପ୍ରକାରର ନାନା ପ୍ରକାରର ଅସୁବିଧାରେ ଲୋକ ଆସୁଛନ୍ତି। ଯେଉଁମାନେ ବଡ଼ ଫ୍ୟାମିଲିରେ ଅଛନ୍ତି ସେମାନଙ୍କର ତ ସବୁ ସୁବିଧା ଅଛି, କିନ୍ତୁ ଯେଉଁମାନେ ବହୁତ ଇଣ୍ଟେରିୟରରେ ରହୁଛନ୍ତି, ଆମର ଇଣ୍ଟେରିୟର ମାନେ ପୁରା ଆପଣଙ୍କର ବୋରିଗୁମା, ସେଇ ଇଣ୍ଟେରିୟର ଆପଣଙ୍କର ବାଲିମେଳା ଫାଲିମେଳା ଏରିଆରୁ ବହୁତ ଲୋକ ଏଇଥରକ 280 ଯେଉଁ ଲୋକ ଆମର ଅଛନ୍ତି, ତା ଭିତରେ ରେଜିଷ୍ଟର୍ଡ଼ ହେଉଛନ୍ତି ବୋଧେ 100 କି 100-150 ଖଣ୍ଡେ ହେବେ। ସେ ଇଣ୍ଟେରିୟରରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି କାମ କରିବା ପାଇଁ, ତାଙ୍କ ଉପରେ ତାଙ୍କ ଘର ନିର୍ଭର, କିନ୍ତୁ ସେ କାମ କରିପାରୁନାହାନ୍ତି। ତ ଆମେ ଯଦି ସେଇଭଳିଆ ସାହାଯ୍ୟ କିଛି ତାଙ୍କୁ କରିପାରିବୁ, ଆମେ ନିଜକୁ ବହୁତ ଧନ୍ୟ ବୋଲି ଭାବିବୁ। ସବୁ ସେକ୍ଟରରେ ତ ଆମେ ଯାଇପାରିବୁନି, କିନ୍ତୁ ହେଲ୍ଥ ସେକ୍ଟରରେ ଆମର ରେଡ଼୍ ସ୍ୱସ୍ତିକ ବେଶୀ ବେଶୀ ଫୋକସ୍ଡ। ତେଣୁକରି ହେଲ୍ଥ ସେକ୍ଟର ଗୁଡ଼ାରେ ଏଇ ଜିନିଷ ଗୁଡ଼ାରେ ଆମେ ଚାଲିଛୁ। ଆଗକୁ ବି କ'ଣ ଚିନ୍ତାଧାରା ଆସୁଛି ଜଣା ନାହିଁ, ଦେଖାଯାଉ କ'ଣ କ'ଣ ଆସୁଛି, ଆମେ କରିପାରିବା।
ଆପଣ ଯେଉଁ ଇଏ କାର୍ଯ୍ୟାଳୟଟି ଖୋଲିଛନ୍ତି ରେଡ଼୍ ସ୍ୱସ୍ତିକର, ଏତେ ବଡ଼ ବିରାଟ ଜାଗା ଉପରେ, ଏବଂ ବିଭିନ୍ନ ଏଠି ଅଫିସ୍ କାର୍ଯ୍ୟାଳୟ ମଧ୍ୟ ଖୋଲା ହେଇଛି, କିଛି ଏମ୍ପ୍ଲୟି ମଧ୍ୟ ରହିଛନ୍ତି। ସାର୍, ଏଥିପାଇଁ ଯେଉଁ ଅନୁଦାନ ଆପଣଙ୍କ ନିଜସ୍ୱ ଅନୁଦାନ ନା କି ଅନୁଦାନ ଏଠି?
ନାଇଁ, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଡକ୍ଟର ସ୍ମରଜିତ ପଟ୍ଟନାୟକ, ଯିଏ ଅର୍ଥୋପେଡ଼ିକ୍ ଡକ୍ଟର ଅଛନ୍ତି ଆପୋଲୋରେ, ଆଉ ଏଠି ତାଙ୍କ ଫାଦର ଇନ୍ ଲଙ୍କର ଏଇଟା ବିଲ୍ଡିଂଟା। ଆଉ ସିଏ ମୋର ହେଉଛି ପିଲାଦିନର ସାଙ୍ଗ, ମୋର ବେଞ୍ଚ କ୍ଲାସମେଟ୍। ସିଏ ମୋତେ ଫାଷ୍ଟ ଯେତେବେଳେ ଏଇଟା ମୁଁ କହିଲି ଯେ କେଉଁଠି ଅଫିସଟା କରିବା ବୋଲି, ସେ ମୋତେ ଆଗ କହିଲା ତା ଆଡ଼ୁ ଯେ ତୁ ମୋର କ୍ଲିନିକ୍ରେ ଅଫିସଟା କରେ, ମୋ କ୍ଲିନିକ୍ କଥା ଯାହା ବୁଝିବୁ ତ ବୁଝିବୁ, ମୁଁ ତୋଠୁ ଗୋଟେ ପଇସା ନେବାର ନାହିଁ, ଆଉ ତୁ ତୋର ଏଇଠି ଅଫିସଟା ଯେମିତି ଚଲେଇବା କଥା ଚଲା। ତ ଯାହା ହଉ, ମାନେ ସ୍ମରଜିତ ତା ଦେହ ବି ଭଲ ନାହିଁ। ମୁଁ ଭଗବାନଙ୍କୁ ସଦାବେଳେ ଡାକେ, ସ୍ମରଣ କରେ ଯେ ଯେତିକ କାମ ମୁଁ କରୁଛି, ମୋତେ ଯେତିକି ବ୍ଲେସିଂ ମିଳୁଛି ମିଳୁ, ତାକୁ ବି ମଧ୍ୟ ମିଳୁ। ଆଉ ସେ ଯେହେତୁ ଏଇ ଜାଗାଟିକୁ ଦେଇଛି, ଗୋଟିଏ ପଇସା ମୋଠୁ କେବେ ମାଗିନି କି କେବେ ମାଗିବନି। ଆଉ ସେଇ ଆଶା ବିଶ୍ୱାସରେ ଆମର ରେଡ଼୍ ସ୍ୱସ୍ତିକ ଏଠି ଚାଲିଛି।
ଆମ ସହିତ ଥିଲେ ଆଜିର ଅତିଥି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ ସାର୍। ଆଉ ସେ ମଧ୍ୟ ତାଙ୍କର ଯେଉଁ ଗୋଟେ ଇଚ୍ଛା ଶକ୍ତି ରହିଛି ଲୋକମାନଙ୍କ ସେବା କରିବା ପାଇଁ, କିମ୍ବା କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ଦୁର୍ଘଟଣାରେ ଗୋଡ଼ ହାତ କିମ୍ବା କଟିଯାଇଛି, କିମ୍ବା ଯେଉଁମାନେ ଶାରୀରିକ ଅକ୍ଷମ ଲୋକ, ବୃଦ୍ଧ ବୃଦ୍ଧା, ସେମାନଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ, ତାକୁ ଗୋଟେ ଭଲ ପରିବେଶରେ ତାଙ୍କୁ ବଢ଼େଇବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ନୂଆ ଯୋଜନା ରଖିଛନ୍ତି, ମନ ଭିତରେ ଗୋଟେ ପରିକଳ୍ପନା ରଖିଛନ୍ତି। ସେଥିରେ ସେ ମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୁଅନ୍ତି, ଏହା ଆମର ଆଶା। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ ଏବଂ ଏଇଭଳି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇବୁ। ଆମ ଏଇ କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ମତ ଦେବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣ ମତ ଦିଅନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, ସେଇଟା କୌଣସି ମ୍ୟାଟର୍ ନୁହେଁ, କିନ୍ତୁ ଆପଣ କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଯଦି ଆମ ଦ୍ୱାରା କିଛି ତ୍ରୁଟି ଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ସହଯୋଗକୁ ଆମେ ନିଶ୍ଚିତ ସମ୍ମାନ ଜଣାଇବୁ। ନମସ୍କାର।